ଫଟୋଟା କଣ ଉଠଉଛୁ?
ଫଟୋ ଉଠେ ନା କଣ?
ଫଟୋଟା କଣ ଉଠଉଛୁ?
ଫଟୋ ଉଠେ ନା କଣ?
ଦୁର୍ନୀତିର ପ୍ରତିବାଦ କରି ମାଡ଼ ଖାଇଲେ ଯୁବକ। ଗୁରୁତର ଅବସ୍ଥାରେ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ନିମିତ୍ତ ଭର୍ତ୍ତି।
ପଙ୍କଜ ସରପଞ୍ଚ ପିରିୟଡରେ ମାଟି ପଡିଛି, ତାପରେ ଆଉ ପଡିନି।
ହଁ, ସେଇ ସମୟରେ ଫଟୋଟା କଣ ଉଠଉଛୁ?
ଫଟୋ ଉଠେ ନା କଣ?
ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଫତେପୁର ପଞ୍ଚାୟତରେ ଗତକାଲି ମନରେଗା ଦୁର୍ନୀତିର ତଦନ୍ତ ଲାଗି ସରକାରୀ ଟିମ୍ ଆସିଥିଲେ। ଏହି ଟିମ୍ ଆଗରେ ନାଉପାଳ ଗ୍ରାମର ଜଗତ ମୋହନ ସାହୁ ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ କରିଥିଲେ।
ପଙ୍କଜ ସରପଞ୍ଚ ପିରିୟଡରେ ମାଟି ପଡିଛି, ତାପରେ ଆଉ ପଡିନି।
ହଁ, ସେଇ ସମୟରେ ଫଟୋଟା କଣ ଉଠଉଛୁ?
ଫଟୋ ଉଠେ ନା କଣ?
ଏହାକୁ ନେଇ କେତେକ ଯୁବକ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏ ନେଇ ଜଗତ ବିଂଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଚିକିତ୍ସା ଲାଗି ଜଗତ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।